ବର୍ଷାରେ ଆପଣ କେତେ ଥର ଇନ୍ଦ୍ରଧନୁକୁ ଦେଖିଥିବେ? ସପ୍ତରଙ୍ଗ ମନୋଭାବ। ପ୍ରଥମ ପ୍ରଶ୍ନ, ଏହି ଇନ୍ଦ୍ରଧନୁ କିପରି ସୃଷ୍ଟି ହୋଇଥାଏ? ଏହା କିଛି ଏପରି ହୋଇଥାଏ, ଯେତେବେଳେ ବର୍ଷାର ବୁନ୍ଦା ମଧ୍ୟରୁ ଆଲୋକ ଯାଇଥାଏ, ସେତେବେଳେ ସେ ତାର ସାତଟି ବାସ୍ତବିକ ରଙ୍ଗରେ ବିଘଟିତ ହୋଇଥାଏ, ଆଉ ସେତେବେଳେ ଆମେ ଏହି ଇନ୍ଦ୍ରଧନୁକୁ ଦେଖିପାରିଥାଉ। ଦ୍ୱିତୀୟ ପ୍ରଶ୍ନ, ଏହି ଇନ୍ଦ୍ରଧନୁ ବର୍ଷାର ବୁନ୍ଦା ଦ୍ୱାରା ହିଁ କାହିଁକି ସୃଷ୍ଟି ହୋଇଥାଏ? କାରଣ ହେଉଛି ଶୁଦ୍ଧତା। ବର୍ଷାର ବୁନ୍ଦା ଶୁଦ୍ଧ ହୋଇଥାଏ। ଆକାଶ କ୍ଷେତ୍ରରୁ ଧରିତ୍ରୀ ଆଡ଼କୁ ପଡ଼ିଥାଏ, କିନ୍ତୁ ସ୍ୱୟଂ ପାଇଁ ନୁହେଁ, ଧରିତ୍ରୀର ତୃଷ୍ଣା ମେଣ୍ଟାଇବା ନିମନ୍ତେ। ଆଉ ଏଇଥିପାଇଁ ତ ପ୍ରକାଶ ପରି ବେଗବାନ ତରଙ୍ଗକୁ ବିଘଟିତ କରିଦେଇଥାଏ ଆଉ ତାର ବାସ୍ତବିକତାକୁ ସମ୍ମୁଖକୁ ଆଣିଦେଇଥାଏ। ଯଦି ଆପଣ ଶୁଦ୍ଧ ମନରେ ପରୋପକାର କରିବେ, ଅନ୍ୟମାନଙ୍କ ପାଇଁ ବଞ୍ଚିବେ, ତେବେ ବିଶ୍ୱାସ କରନ୍ତୁ, କେହି ଆପଣଙ୍କ ସହ ଛଳନା କରିପାରିବେ ନାହିଁ। ବିଶାଳରୁ ବିଶାଳ ପ୍ରହାର ମଧ୍ୟ ଖଣ୍ଡିତ ହୋଇଯିବ ଯଦି ଆପଣଙ୍କ ମନରେ ପ୍ରେମର ଶୁଦ୍ଧତା ଥିବ। ରାଧେ ରାଧେ।
ରାଧା।